କୋରାପୁଟ ଜିଲ୍ଲା ବୈପାରିଗୁଡ଼ାଠାରେ ଗତ ରାତିରେ ବିଏସ୍ଏଫ୍ କ୍ୟାମ୍ପ ନିକଟରେ ବାଲିମେଳାଠାରୁ ବ୍ରହ୍ମପୁର ଯାଉଥିବା ସରକାରୀ ଚଳନ୍ତା ବସ୍ରେ ଫୁଟିଲା ଗୁଳି। ଜଣେ ସାମାନ୍ୟ ଆହତ। କିଏ ଆଉ କାହିଁକି ଗୁଳି କରିଛି ସନ୍ଦେହ ଘେରରେ। ଗୁଳି ଚାଳନାକାରୀଙ୍କ ସନ୍ଧାନ କରୁଛି ପୋଲିସ। ବସ୍ରେ 10 ଜଣ ପ୍ୟାସେଞ୍ଜର ବସିଥିବା ବେଳେ ସମସ୍ତଙ୍କ ବ୍ୟାଗକୁ ବୈପାରିଗୁଡ଼ି ପୋଲିସ ଥାନାରେ ଅଟକ ରଖି ଯାଞ୍ଚ କରୁଛନ୍ତି। କଣ୍ଡକ୍ଟରଙ୍କ କହିବା ଅନୁଯାୟୀ, ସେ ଶୋଇଥିବା ସମୟରେ ହଠାତ୍ ଏକ ଶବ୍ଦ ଶୁଣିବାକୁ ପାଇଥିଲେ ଏବଂ ଡ୍ରାଇଭରଙ୍କୁ ଗାଡ଼ି ଅଟକାଇବାକୁ କହିଥିଲେ। କଣ୍ଡକ୍ଟରଙ୍କ ପାଖ ଝରକାରେ ଗୁଳି ବାଜିଥିବାର ଦେଖି ଥାନା ପାଖରେ ବସ୍ଟିକୁ ଅଟକାଇ ଏତଲା ଦେଇଛନ୍ତି।
ଡ୍ରାଇଭର କହିଲେ କ'ଣ ହେଉଛି ଦେଖିବା ବେଲାଠୁ ପଥର ବାଜି ନା କ'ଣ ଚେକ୍ କଲାଠୁ କହିଲେ ଯେ ଗୁଳି ବାଜିଛି ବୋଲି। ତ ଆମେ ଅଫିସକୁ ଫୋନ୍ କରିକି ଜଣେଇଲୁ। ଅଫିସ କହିଲେ ଥାନାରେ ଆସିକିରି ଏଫଆଇଆର୍ କପି ଦେଇକି।
ବର୍ତ୍ତମାନ କେଉଁଠି ଅଛ?
ବୈପାରିଗୁଡ଼ାରେ ଅଛି।
ଥାନାରେ?
ଥାନାରେ।
କେଉଁଠୁ ଗାଡ଼ି ବାହାରିଲା?
ଗାଡ଼ି ବାହାରିଲା ଚିତ୍ରକୋଣ୍ଡାରେ।
କେଉଁଠି ଗୁଳି କେଉଁଠି ହେଲା?
ଆମର ଢାବା ପାଖରେ।
ଭିତରେ ଆଡ଼ୁ ହେଲା ନା ବାହାର ଆଡ଼ୁ ହେଲା?
ସେଇଟା ଏକା ଜଣାପଡ଼ୁନାହିଁ।
ଆପଣ କେମିତି ଜାଣିଲେ ଯେ ଗୁଳି ହେଲା ବୋଲି?
ସେ ହଲ୍ଟାକୁ ଦେଖିକି ଭାବିଲୁ ଗୁଳି ହେଇଛି ବୋଲି, ଥାନାରେ ଆସିକି ଜଣେଇଲୁ।
କ'ଣ ଚାଲିଛି ଏବେ?
ଜୟପୁରର ଏସ୍ଡିପିଓ ହରିଶା ବିଶି ଗୁଳି ଫୁଟିଥିବା ସ୍ଥାନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋରାପୁଟରୁ ମନୋଜ ଦାସଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।